କଳିଙ୍ଗ ସମାଚାର।
ରାମନବମୀକୁ ନେଇ ସେକ୍ଟର 16 ବୀର ବଜରଙ୍ଗ ଆଖଡ଼ା ଡିଏଲ୍ କଲୋନୀରୁ ବିଶାଳ ଶୋଭାଯାତ୍ରା ବାହାର କରାଯାଇଥିଲା। ଏହି ଆଖଡ଼ା କମିଟି ପକ୍ଷରୁ ବିଶାଳ ଶ୍ରୀ ହନୁମାନଙ୍କ ମୂର୍ତ୍ତି ବନାଇବା ସହିତ ଏହାର ବୋର୍ଡ ନିର୍ମାଣ କରାଯାଇଥିଲା। ଏହା ସହ ଖେଳାଳିମାନଙ୍କ ଦ୍ୱାରା ଲାଠି ଖେଳ ସହିତ ଅନ୍ୟ ଖେଳର ପ୍ରୟୋଜନ ମଧ୍ୟ କରାଯାଇଥିଲା। ଅତିଥି ଭାବରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ସାମିଲ ହେବା ସହିତ ଲାଠି ଖେଳର ପ୍ରଦର୍ଶନ ମଧ୍ୟ କରିଥିଲେ। ବୀର ବଜରଙ୍ଗ ଆଖଡ଼ା କମିଟିର ବିନୋଦ କୁମାର, ରାଜେଶ ରଜକ, ସୁରେଶ ରଜକ, ସୁନୀଲ ସେଠୀ, ସନ୍ତୋଷ ରଜକ, ତିଲକ ରଜକ ସମେତ ଅନ୍ୟ କମିଟିର ସଭ୍ୟମାନଙ୍କର ସକ୍ରିୟ ଯୋଗଦାନ ଥିଲା। ସେହିପରି ସେକ୍ଟର 16 ଶିବାଜୀ ନଗର ବଜରଙ୍ଗ ୱେଲଫେୟାର କମିଟି ଆଖଡ଼ା ପକ୍ଷରୁ ଶୋଭାଯାତ୍ରା ବାହାର କରାଯାଇଥିଲା। ଆଖଡ଼ା କମିଟିର ଲାଲନ ଠାକୁର, ଲକ୍ଷ୍ମଣ ଶ୍ରୀବାସ୍ତବ, ପ୍ରଭାକର ଚୌଧୁରୀ, ରାଜେଶ ପ୍ରସାଦଙ୍କ ସମେତ ଅନ୍ୟ ସଭ୍ୟଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲା ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ ଅତିରିକ୍ତ ଏସ୍ପି, ସେକ୍ଟର 15 ଥାନା ଆଇଆଇସି ଓ ପୋଲିସର ଯବାନ ମୁତୟନ ଥିଲେ। ସୁରକ୍ଷା ବ୍ୟବସ୍ଥା ଶୋଭାଯାତ୍ରାକୁ ନେଇ କଡ଼ା କରାଯାଇଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।